ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ୬ ଘଣ୍ଟାରେ ତିନି ଜିଲ୍ଲାରେ ବଡ଼ ସଭା। ବ୍ରହ୍ମପୁର ଓ ବାରିପଦାରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବେ ରାଜନାଥ। ନବରଙ୍ଗପୁରରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରଥମେ ନବରଙ୍ଗପୁରରେ ପହଞ୍ଚିବେ ରାଜନାଥ ସିଂ। ଓଡ଼ିଶା ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସୁଛନ୍ତି। ଏଠାରେ ପ୍ରଥମେ ପୂର୍ବତନ ସେନା କର୍ମଚାରୀଙ୍କୁ ଭେଟି ଆଲୋଚନା କରିବେ। ୬ ଘଣ୍ଟା ଭିତରେ ତିନୋଟି ଜିଲ୍ଲାରେ ବଡ଼ ସଭା କରିବାର ସୂଚନା ରହୁଛି। ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି କୋର କମିଟି ବୈଠକରେ ଯୋଗଦେଇ ବି ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ନବରଙ୍ଗପୁର କାର୍ଯ୍ୟକ୍ରମ ସାରି ଜଗଦଲପୁର ବିମାନବନ୍ଦରକୁ ଫେରିବେ। ସେଠାରୁ ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ରାଜନାଥ। ଏଠାରୁ ବ୍ରହ୍ମପୁର ଯାଇ ଆମ୍ବପୁଆଠାରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ଅପରାହ୍ନ 3ଟାରେ ମୟୂରଭଞ୍ଜର ବାରିପଦାରେ ପହଞ୍ଚିବେ ରାଜନାଥ ସିଂ। ବାରିପଦାରେ ଉତ୍ତର ଓଡ଼ିଶାର ଚାରୋଟି ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ଆଗକୁ ସାଧାରଣ ନିର୍ବାଚନ, ତେଣୁ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରୀୟ ନେତା ମନ୍ତ୍ରୀମାନଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ଏହି ଆଧାରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଓଡ଼ିଶା ଗସ୍ତ ରହୁଛି। ୬ ଘଣ୍ଟାରେ ତିନୋଟି ଜିଲ୍ଲାରେ ବଡ଼ ବଡ଼ ସଭାର ଆୟୋଜନ କରାଯାଇଛି ବିଜେପି ତରଫରୁ। ବ୍ରହ୍ମପୁର ଓ ବାରିପଦାରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବେ ରାଜନାଥ। ନବରଙ୍ଗପୁରରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଅନେକ କିଛି ଗୁରୁମନ୍ତ୍ର ଦେବାର ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାରିପଦାରୁ ସିଧାସଳଖ ରହୁଛନ୍ତି ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, କେତେବେଳେ ଆସି ପହଞ୍ଚିବେ ରାଜନାଥ ସିଂ? ବାରିପଦାରେ କ'ଣ ସବୁ କାର୍ଯ୍ୟକ୍ରମ, ପ୍ରସ୍ତୁତି କିଭଳି?
ଦେଖନ୍ତୁ, ବାରିପଦାରେ ଦିନ 3ରୁ 3:30 ମଧ୍ୟରେ ସିଏ ପହଞ୍ଚିବେ ଏବଂ କଲେଇକୁଣ୍ଡା ଏୟାରପୋର୍ଟରୁ ଯେଉଁ ଏୟାରବେସ୍ରୁ ସିଏ ବାହାରିବେ ଏବଂ ହେଲିକପ୍ଟର ଏଠି ପୋଲିସ ଲାଇନ୍ ପଡ଼ିଆରେ ଓହ୍ଲାଇବେ। ମାତ୍ର 300 ମିଟର ଦୂର ଯେଉଁ ଛଉ ପଡ଼ିଆ, ଯେଉଁଠି ଏଠି ଆପଣ ଦେଖିପାରୁଥିବେ, ମୁଁ କହିବି ଟିକେ ଦେଖିବାକୁ, ପ୍ରସ୍ତୁତି ଜୋରଦାର ଚାଲିଛି। ଯେହେତୁ ଉପର ଓଳିକୁ ପୁରା ପ୍ରୋଗ୍ରାମ ଅଛି, ତେଣୁ ଗତକାଲି ରାତିରୁ ମଧ୍ୟ ସମସ୍ତ ନେତୃବୃନ୍ଦ ଏଠି ତନ୍ନ ତନ୍ନ ଭାବରେ ପ୍ରସ୍ତୁତି ଚଳାଇଛନ୍ତି। ଏବଂ ଯେଉଁ କଥା କହୁଥିଲେ ଯେ ମାତ୍ର 6 ଘଣ୍ଟା ମଧ୍ୟରେ ତିନି ତିନିଟି ଜାଗାରେ କରିବେ ସଭା ଏବଂ ବାରିପଦାକୁ ଯେଉଁ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଆସିବା ଏବଂ ଏଇଠୁ ହିଁ ସଂକଳ୍ପ ସମାବେଶର ମୟୂରଭଞ୍ଜ ଜିଲ୍ଲା ପାଇଁ ଯଦି ଆମେ କହିବା ତାହେଲେ ଏଇ ବାରିପଦାରୁ ଆରମ୍ଭ ହୋଇଗଲା। ଏବଂ ଏହା ଏକ ରାଜନୈତିକ ବା ନିର୍ବାଚନକୁ ଦେଖି ବିଜେପି ତାର କାର୍ଯ୍ୟପନ୍ଥା ଆରମ୍ଭ କରିଦେଇ ଆମେ କହିପାରିବା। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି ଚେୟାର ରଖାହେଇଛି ଏବଂ ପାଖାପାଖି 3ରୁ 4 ହଜାର ଲୋକଙ୍କର ସମାବେଶ ହେବ, ତାରି ଗୋଟେ ପ୍ରସ୍ତୁତି ଚାଲିଛି। ଏବଂ ସମସ୍ତ ଯେଉଁମାନେ ବିଜେପିର ଅଛନ୍ତି କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହୀ ଦେଖାଯାଉଛନ୍ତି, କାରଣ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏତେ ବଡ଼ ନେତୃବୃନ୍ଦ ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କର ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସଂକଳ୍ପ ଯାତ୍ରା ତାରି ଉପରେ ଆଧାରିତ ଯେ 370 ପାର, ଏଥର 400 ପାର କରିବ ପୁରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି, ତାକୁ ହିଁ ଗୁରୁମନ୍ତ୍ର ଦେବେ ଏବଂ କିଭଳି ଭାବରେ ଏହା ହେଇପାରିବ ତାକୁ ସିଏ କହିବେ ଯେ କେଉଁ ବାଟରେ ଗଲେ ବା କେଉଁ ରଣନୀତି ଆପଣେଇଲେ ଏହା ସମ୍ଭବ ହେଇପାରିବ, ତାକୁ ହିଁ ସେଇ କଥା ହିଁ ଏଠି ରାଜନାଥ ସିଂ ଆଜି ସମସ୍ତ କର୍ମୀ ଏବଂ ଯେଉଁ ବିଜେପିର ସମର୍ଥକ ଅଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ୟା ଭିତରେ ସାମିଲ ହେବେ, ସେମାନଙ୍କୁ ତାର ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ 2024ରେ କିଭଳି ଭାବରେ ଆଉ ଥରେ ବିଜେପି ସରକାର ଗଠନ କରିବ ତାକୁ ହିଁ ନେଇକି ଏହା ହେଉଛି ପ୍ରଥମ ସୋପାନର ଗୋଟେ ପ୍ରଥମ ପଦକ୍ଷେପ ବୋଲି ଆମେ କୁହାଯିବ। ଏବଂ ବିଶାଳ ସମାବେଶର ଆୟୋଜନ କରାଯାଉଛି। ଏବଂ ଗତ ନିର୍ବାଚନକୁ ଯଦି ଆମେ ଟିକେ ନଜର ପକାଇବା ତାହେଲେ ଏଠି ମଧ୍ୟ ବିଜେପିର ଗୋଟେ ଭଲ ରେଜଲ୍ଟ ସେ ପାଇଥିଲା ମୟୂରଭଞ୍ଜ ଜିଲ୍ଲାରୁ। ତେଣୁ ପ୍ରଥମ କରି ଓଡ଼ିଶାରେ ଯେତେବେଳେ ଚାରିଟି କ୍ଲଷ୍ଟର କରାଯାଇଛି ଏବଂ ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟି କ୍ଲଷ୍ଟର କରାଯାଇଛି, ଆଜି ଯେଉଁ କ୍ଲଷ୍ଟର ହେଉଛି ସିଏ ହେଉଛି ଚାରିଟି ସଂସଦୀୟ କ୍ଷେତ୍ରକୁ ନେଇକରି ଗୋଟିଏ କ୍ଲଷ୍ଟର, ତାରି ବୈଠକ ବା ତାରି ଏ ସମାବେଶ ହେବ ବାରିପଦାରେ। ଆପଣ ଭଦ୍ରକ ସଂସଦୀୟ କ୍ଷେତ୍ର, ବାଲେଶ୍ୱର ସଂସଦୀୟ କ୍ଷେତ୍ର, କେଉଁଝର ଏବଂ ମୟୂରଭଞ୍ଜ ଚାରିଟି ସଂସଦୀୟ କ୍ଷେତ୍ରକୁ ନେଇକି ଗୋଟିଏ ଗୋଟିଏ କ୍ଲଷ୍ଟର କରାହେଇଛି। କେଉଁଠି ପାଞ୍ଚଟି ନେଇକି ମଧ୍ୟ ଗୋଟେ କ୍ଲଷ୍ଟର ହେଇଛି, କିନ୍ତୁ ଏ ଯେଉଁ ସମାବେଶ ହେବ ଇଏ ଚାରିଟି ସଂସଦୀୟ କ୍ଷେତ୍ରର ସମସ୍ତ ନେତୃବୃନ୍ଦ ଏବଂ କର୍ମୀ ଆଜି ଏଠି ପହଞ୍ଚିବେ ଏବଂ ଏଇ ଗୋଟିଏ ଜାଗାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ଯେଉଁ ଷ୍ଟ୍ରାଟେଜି କହିପାରିବା ବା ରଣନୀତି କହିପାରିବା।
ବିଲକୁଲ ଅଭିଜିତ ଆମକୁ ଯାହା ସୂଚନା ଦେଉଛନ୍ତି ଏବଂ ବାରିପଦାରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଚିତ୍ର ଆମକୁ ଅଭିଜିତ ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବରେ ଅଭିଜିତ ଆମକୁ ଯାହା କହୁଛନ୍ତି, ଅପେକ୍ଷା ରହିଛି ବିଜେପି କ୍ୟାମ୍ପରେ ନାହିଁ ନଥିବା ଉତ୍ସାହ ରହିଛି କର୍ମୀଙ୍କ ଭିତରେ। ଏବଂ ଆମେ ଯିବା ନବରଙ୍ଗପୁର, ପି ପ୍ରକାଶ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଏବଂ ପି ପ୍ରକାଶଙ୍କ ଠାରୁ ଟିକେ ଅପଡେଟ୍ ଜାଣିନେବା ସେଠାକାର ସମ୍ପର୍କରେ। ଏବଂ ପ୍ରକାଶ, କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ କାର୍ଯ୍ୟସୂଚୀ କ'ଣ ରହିଛି?
ପ୍ରକାଶ, ଯଦି ଆପଣ ଶୁଣିପାରୁଛନ୍ତି ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କେତେ ସମୟର ଅପେକ୍ଷା ରହିଛି, ପ୍ରସ୍ତୁତି କେମିତି ରହିଛି ଏବଂ ଖାସ କରିକି ବିଜେପି କ୍ୟାମ୍ପରେ ବା ବିଜେପିର ଯେଉଁ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତୃବୃନ୍ଦ ରହିଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କ'ଣ ସବୁ ଆଶା ରଖିଛନ୍ତି? ଆମେ ଚେଷ୍ଟା କରୁଛୁ ଏବଂ ଯେହେତୁ ଆଜି କାର୍ଯ୍ୟକ୍ରମ ନବରଙ୍ଗପୁରରେ ବି ରହିଛି, ତେଣୁ ଇଏ ଓଡ଼ିଶା ଗସ୍ତରେ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ 6 ଘଣ୍ଟା ଭିତରେ ତିନିଟି ଜିଲ୍ଲାରେ ବଡ଼ ବଡ଼ ସଭାର ତାଙ୍କର ରହିଛି କାର୍ଯ୍ୟକ୍ରମ। ବ୍ରହ୍ମପୁର ଏବଂ ବାରିପଦାରେ ବିଜୟ ସଂକଳ୍ପ ସମାବେଶ ରହିଛି। ବାରିପଦାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ସେଠାରେ କେମିତି ରହିଛି ସ୍ଥିତି ବର୍ତ୍ତମାନ ବା ପ୍ରସ୍ତୁତି କେମିତି ରହିଛି ଏବଂ ନବରଙ୍ଗପୁରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ନବରଙ୍ଗପୁରରେ ପହଞ୍ଚିବେ ରାଜନାଥ ସିଂ। ଏଠାରେ ପ୍ରଥମେ ପୂର୍ବତନ ସେନା କର୍ମଚାରୀଙ୍କୁ ଭେଟି ଆଲୋଚନା କରିବେ। ଏହାପରେ ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଯେଉଁ ସଂସଦୀୟ କ୍ଷେତ୍ର ବା ଯେଉଁ କ୍ଲଷ୍ଟର କୁହାଯାଉଥିଲା ସେଠାରେ ମଧ୍ୟ କୋର କମିଟି ବୈଠକ ରହିଛି ଏବଂ ଆମେ ଅଧିକ ଟିକେ ସୂଚନା ନେଇଯିବା, କାହିଁକିନା ବ୍ରହ୍ମପୁର ଆମ୍ବପୁଆଠାରେ ମଧ୍ୟ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି, ସୁଜିତଙ୍କ ଠାରୁ ଟିକେ ଅପଡେଟ୍ ନେଇଯିବା। ସୁଜିତ, କ'ଣ ସୂଚନା ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବ୍ରହ୍ମପୁର ଆମେ ରହିଛୁ, ଇଏ ହେଉଛି ବିବେକ ବିହାର ପଡ଼ିଆ ରହିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର। ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ତା ପୂର୍ବରୁ ବିଜେପିର ବିଜୟ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବେ ସୂଚନା ରହିଛି ଯେ ବ୍ରହ୍ମପୁର, ଆସ୍କା, କନ୍ଧମାଳ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର 3000ର ଉର୍ଦ୍ଧ୍ୱ ବୁଥରୁ ପ୍ରତି ବୁଥରୁ 10 ଜଣ କାର୍ଯ୍ୟକର୍ତ୍ତା ଯୋଗ ଦେବେ। ଏଭଳି ଭାବେ ପାଖାପାଖି 30,000ର କାର୍ଯ୍ୟକର୍ତ୍ତା ରହିବେ। ଏ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ଏଇଠି ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ କାର୍ଯ୍ୟକ୍ରମ ରହୁଛନ୍ତି ଏବଂ ଆଉ କିଛି ସମୟରେ ପହଞ୍ଚିବେ, ତା ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯଦି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଦେଖିବା ତାହେଲେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକର୍ତ୍ତା ଧୀରେ ଧୀରେ ଆସି ପହଞ୍ଚୁଛନ୍ତି, କାହିଁକି ଆଉ କିଛି ସମୟର ବ୍ୟବଧାନ ଅଛି। ବିଜୟ ସଂକଳ୍ପ ସମାବେଶ ମାନେ କ'ଣ ମନ୍ତ୍ର ଦେବେ ଏବଂ କିଭଳି ଭାବେ କାର୍ଯ୍ୟକର୍ତ୍ତାଙ୍କୁ ସେ କହିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ତା ପୂର୍ବରୁ ବିଜୟ ସଂକଳ୍ପ ସମାବେଶ ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କର ମନୋବଳ ମଧ୍ୟ ଟିକେ ବୃଦ୍ଧି ପାଇବାର ଯାହାକି ଅନୁମାନ କରାଯାଉଛି। କାହିଁକି ଯେତେବେଳେ ଦଳୀୟ ନେତା ବା କୁହାଯାଉ ପ୍ରତିରକ୍ଷା କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଗସ୍ତ କରୁଛନ୍ତି, କ'ଣ ଗୁରୁମନ୍ତ୍ର ଦେବେ ଏବଂ କ'ଣ କହିବେ ଏବଂ କିଭଳି ଭାବେ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିବେ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିହାତି ଭାବରେ ଖବର ଅପଡେଟ୍ ପାଇଁ ଯିବୁ। ଆମ ସହିତ ବର୍ତ୍ତମାନ ନବରଙ୍ଗପୁର ପି ପ୍ରକାଶ ରହୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗସ୍ତ ରହୁଛି ରାଜନାଥ ସିଂଙ୍କର। ପ୍ରକାଶ, କେତେବେଳେ ସେଠାରେ ପହଞ୍ଚିବେ, ସେଠାରେ କ'ଣ ଦଳୀୟ କାର୍ଯ୍ୟକ୍ରମ ସବୁ ଆଜି ରହୁଛି?
ଦେଖନ୍ତୁ, ଆଜି ଜଗଦଲପୁରରେ ସେ ଜଗଦଲପୁର ପର୍ଯ୍ୟନ୍ତ ଫ୍ଲାଇଟରେ ଆସିବା ପରେ ଜଗଦଲପୁରରୁ ହେଲିକପ୍ଟର ଯୋଗେ ନବରଙ୍ଗପୁର ଯୋଉ ସାର୍କିଟ ହାଉସ ଅଛି, ସାର୍କିଟ ହାଉସ ପଡ଼ିଆ, ସାର୍କିଟ ହାଉସ ସାମ୍ନାରେ ଯୋଉ ପଡ଼ିଆ ଅଛି, ସେଠାରେ ସେମାନଙ୍କ ଦଳୀୟ କର୍ମୀ କାର୍ଯ୍ୟକର୍ତ୍ତା ଯୋଉ ଅଛନ୍ତି ସେମାନଙ୍କୁ ସେ ରୁଦ୍ଧଦ୍ୱାର ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ରାଜନାଥ ସିଂଙ୍କ ଯୋଉ ଗସ୍ତକୁ ନେଇକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ 12 ପ୍ଲାଟୁନ ପୋଲିସ ଫୋର୍ସ ସହ 4 ଜଣ ଡିଏସପି ଏବଂ 2 ଜଣ ଏଡିସନାଲ ଏସପି ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏବଂ ମୋ ନିକଟରେ ଏହାକୁ ନେଇକି ରୁଦ୍ଧଦ୍ୱାର ବୈଠକ ଯୋଉ ହବ, ସେମାନେ ଯୋଉ ଗୁରୁମନ୍ତ୍ର ଦେବେ ରାଜନାଥ ସିଂ, ଏହାକୁ ନେଇକି ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। 4ଟି ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର। ଏଇ ଯୋଉ 4ଟି ଲୋକସଭା କ୍ଷେତ୍ରର କର୍ମୀମାନଙ୍କୁ ଯୋଉ କୋର କମିଟି ଅଛି, ସେ କୋର କମିଟି ସହିତ ସେ ଆଲୋଚନା କରିବେ ଏବଂ ତାପରେ ଯାଇକି ସେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୋ ପାଖରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ତାଙ୍କୁ ପଚାରିବି ଯିବା। ଭାଇ କୁହନ୍ତୁ, ଆଜି ଯୋଉ ରାଜନାଥ ସିଂଙ୍କର ଗସ୍ତ ରହିଛି, ଏଇ କାର୍ଯ୍ୟକ୍ରମକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ନବରଙ୍ଗପୁର ପାଇଁ ଗୋଟେ ଐତିହାସିକ ଦିବସ। ଭାରତ ସ୍ୱାଧୀନତାର 75-76 ବର୍ଷ ପରେ କେନ୍ଦ୍ରର ପ୍ରତିରକ୍ଷା ମନ୍ତ୍ରୀ ନବରଙ୍ଗପୁର।
ନିହାତି ଭାବରେ ପ୍ରକାଶ, ଦଳୀୟ ନେତା କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ରାଜନାଥ ସିଂଙ୍କର ଏ ଗସ୍ତକୁ ନେଇ, କାରଣ ପ୍ରଥମେ ନବରଙ୍ଗପୁରରେ ହିଁ ରାଜନାଥ ସିଂ ପହଞ୍ଚିବେ, ସେଠାରେ ପୂର୍ବତନ ସେନା କର୍ମଚାରୀମାନଙ୍କୁ ଭେଟି ଆଲୋଚନା କରିବେ। ତେଣୁ ଦଳୀୟ ନେତାଙ୍କ ତରଫରୁ, କର୍ମୀଙ୍କ ତରଫରୁ ଭବ୍ୟ ଆୟୋଜନ କରାଯାଇଛି। ଆଜି 6 ଘଣ୍ଟାରେ 3 ଜିଲ୍ଲାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି।